ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ସେ ମହାନ ଈଶ୍ୱର ଆଜି ଆମମାନଙ୍କୁ ଦୟାକରି ଅନୁଗ୍ରହ କରି ତାଙ୍କର ବାକ୍ୟରୁ କିଛି ଅଧ୍ୟୟନ କରିବା ପାଇଁ ବୋଲି ସୁଯୋଗ ଦେଉଛନ୍ତି। ତେଣୁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ। ତ ଆସନ୍ତୁ ଆମମାନେ ବାକ୍ୟ ନିକଟକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମର ମହାନାମର ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ ପରମେଶ୍ୱର ପିତା, ତୁମେ ଦୟା କରିଅଛ, ତୁମର ବାକ୍ୟରୁ ପରମେଶ୍ୱର ପିତା କିଛି ଅଂଶ ବୁଝିବା ପାଇଁ, ଜାଣିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ତ ପରମେଶ୍ୱର, ଯେତେ ଲୋକ ଏହି ଗ୍ରୁପରେ ଜଡ଼ିତ ହେଇକି ଅଛନ୍ତି ସମସ୍ତଙ୍କୁ ତୁମେ କଥା କୁହ, ପବିତ୍ର ଆତ୍ମାରେ ଚାଳନା ଦିଅ, ପରାମର୍ଶ ଦିଅ। ଆଉ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ଏଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କୁ ତୁମର ହସ୍ତରେ ସମର୍ପଣ କରି ଆଉ ପ୍ରଭୁ ତୁମର ହସ୍ତରେ ମୋର ଦୀନ ଜଗତ ସମର୍ପିତ ହୋଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ତ ଆସନ୍ତୁ ଆମମାନେ ଆଉ ଆଜିର ଧ୍ୟାନ ନିମନ୍ତେ ଆପଣ ବାଇବେଲ ଖୋଲିବା। ଆମମାନଙ୍କ ବାଇବେଲରୁ ଯାହା ଗୀତ ସଂହିତା 78 ଅଧ୍ୟାୟ 70 ପଦରୁ ତାର 72 ପଦ ପର୍ଯ୍ୟନ୍ତ ଆମମାନେ ଦେଖୁଛୁ। ଗୀତ ସଂହିତା 78 70ରୁ 72 ମଧ୍ୟରେ ଏପରି ଲେଖାଯାଏ, ଆହୁରି ସେ ଆପଣା ଦାସ ଦାଉଦଙ୍କୁ ମନୋନୀତ କଲେ ଓ ମେଷ ଖୁଆଡ଼ରୁ ତାଙ୍କୁ ଗ୍ରହଣ କଲେ। ସେ ଆପଣା ଲୋକ ଯାକୁବକୁ ଓ ଆପଣା ଅଧିକାର ଇସ୍ରାଏଲକୁ ପ୍ରତିପାଳନ କରିବା ନିମନ୍ତେ ସ୍ତନ୍ୟଦାୟିନୀ ମେଷୀଗଣ ପଛରୁ ତାଙ୍କୁ ଆଣିଲେ। ତହିଁରେ ସେ ଆପଣା ଅନ୍ତଃକରଣରେ ସରଳତା ଅନୁସାରେ ସେମାନଙ୍କୁ ପ୍ରତିପାଳନ କଲେ ଓ ଆପଣା ହସ୍ତର ନିପୁଣତାରେ ସେମାନଙ୍କୁ ଚଳାଇଲେ। ତ ଆସନ୍ତୁ ଆମମାନେ ଏହି ଯେଉଁ ଆମମାନେ ପାଠ କଲୁ ଗୀତ ସଂହିତା 78 ତାର 70ରୁ 72 ମଧ୍ୟରେ, ଏଠାରେ ଆମମାନେ ଗୋଟିଏ ବ୍ୟକ୍ତି ବିଷୟରେ ଦେଖୁଛୁ, ଯାହା ଦାଉଦଙ୍କର ଆହ୍ୱାନ ବିଷୟରେ ଆମେ ଦେଖିବାକୁ ପାଉଛୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଦାସତ୍ୱରୁ ନେତୃତ୍ୱ ଆଡ଼କୁ କିପରି ଆମମାନେ ଯିବା। ତ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ଲୋକ ଆମମାନେ ସମସ୍ତେ ଏଠାରେ ଅଛୁ, ସମସ୍ତେ ଧ୍ୟାନ ଦିଅନ୍ତୁ ଯେ ଆମମାନେ ଆମମାନଙ୍କର ନେତୃତ୍ୱ କିପରି ଆମମାନେ ଆଉ ବଜାୟ ରଖିବା। ତ ଆସନ୍ତୁ ଆମମାନେ ଦେଖୁଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଥିଲେ, ସେ ଆଉ ଯେତେବେଳେ ସେ ସେବା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ସେ ମନୋନୀତ କଲେ, ସେ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ବାଛିଲେ, ଆହ୍ୱାନ କଲେ। ତତ୍ସଙ୍ଗେ ସଙ୍ଗେ ସେ ସେମାନଙ୍କୁ ନେତୃତ୍ୱର ତାଲିମ ଦେଇ ଚାଲିଲେ। ନେତାମାନଙ୍କୁ ବାଛିବାକୁ ପଡ଼ିଥାଏ, ଶିଷ୍ୟମାନଙ୍କୁ ସେ ମନୋନୀତ କଲେ ଆଉ ସେମାନଙ୍କୁ ନେତା ଭାବରେ ମାନେ ତିଆରି କଲେ ବା ବାଛିଲେ ଆଉ ସେ ନେତୃତ୍ୱ କରିବା ପାଇଁ ଆଦେଶ ଦେଲେ। ସେହିପରି ଭାବରେ ଏହି ନେତୃତ୍ୱ ଘଟଣା ପୂର୍ବକ ହୋଇନାହିଁ ବା ନେତାମାନଙ୍କୁ ବିଶେଷ କରି ବଛା ଯାଇଥାଏ, ବାଛିବାକୁ ପଡ଼ିଥାଏ। ତ ନେତୃତ୍ୱର ଅର୍ଥ ଏହା ନୁହେଁ କି ଆମମାନଙ୍କର କ୍ଷମତା ବା ଆମମାନଙ୍କର ପଦବୀ ବା ଆମମାନଙ୍କର ଅଧିକାର। The leadership is not the power, position and possession. ଏ ନେତୃତ୍ୱର ଅର୍ଥ ହେଉଛି ଯେ ଆମେମାନେ ପ୍ରଭାବ କ'ଣ ପକାଇଥାଉ, ଅନ୍ୟମାନଙ୍କ ନିକଟରେ କିପରି ଆମମାନଙ୍କର ପ୍ରଭାବ ପଡ଼ିଥାଏ, ତାହା ହେଉଛି ନେତୃତ୍ୱ। ଗୋଟେ ନେତାର ପ୍ରଭାବ ଆପଣ ପ୍ରଜାମାନଙ୍କର ବା ଆପଣମାନେ ଲୋକମାନଙ୍କ ଉପରେ ପଡ଼ିବାର ଅଛି, ତାର ପ୍ରଭାବଟା ପକାଇବାକୁ ପଡ଼ିଥାଏ। ତ ସେ ହେଉଛି ନେତା। ପରମେଶ୍ୱର ଆମ୍ଭମାନଙ୍କୁ ଜଗତର ଜ୍ୟୋତି ସ୍ୱରୂପେ ଆଉ ଆହ୍ୱାନ କରିଛନ୍ତି। ଏହି ଜଗତର ନେତା ହେବା ପାଇଁ ହେଲେ ଅନେକ ଲୋକ, ସମସ୍ତେ ପ୍ରାୟ ନେତା ହେବା ପାଇଁ ଚାହିଁଥାନ୍ତି, କିନ୍ତୁ ଯେଉଁମାନେ ନେତା ହୁଅନ୍ତି ସେମାନେ ସେମାନଙ୍କର ପ୍ରଭାବ ଅନ୍ୟମାନଙ୍କ ନିକଟରେ ପକାଇବାକୁ ପଡ଼ିଥାଏ। ଯେମିତି ମନ୍ଦ ଲୋକ ମନ୍ଦ ପ୍ରଭାବ ପକାଇଥାଏ ଆଉ ସେ ମନ୍ଦ ଲୋକର ନେତା ହୋଇଥାଏ। ଭଲ ଲୋକ ଭଲ ପ୍ରଭାବ ପକାଇ ଭଲ ଲୋକମାନଙ୍କର ନେତା ହୋଇଥାଏ। ସେଇଭଳି ଭାବରେ ଆମମାନେ ପ୍ରଭୁ ଯୀଶୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ଦାସ ଆଉ ପ୍ରଭୁ ଯୀଶୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ଶିଷ୍ୟ ଆମମାନେ ହୋଇଅଛୁ। ତାହେଲେ ଆମେମାନେ ସେଇ ଜଗତର ଜ୍ୟୋତି ସ୍ୱରୂପେ ଆମମାନେ ମନୋନୀତ ହୋଇଅଛୁ, ବଛା ଯାଇଅଛୁ ଆଉ ଏହି ଜ୍ୟୋତିକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ଆମମାନଙ୍କୁ ପ୍ରଭୁ କହିଅଛନ୍ତି। ତ ଏହି ସୁସମାଚାର ଯାହାକି ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ଏହି ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ଯେଉଁ ଜ୍ୟୋତି ଆମମାନଙ୍କୁ ପରମେଶ୍ୱର ଦେଇଅଛନ୍ତି, ସେହି ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ଅନ୍ଧକାର ସ୍ଥାନରେ ଆମମାନେ ଜ୍ୟୋତିକୁ ନେଇ ପ୍ରକାଶ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଜଗତର ଲୋକମାନେ ଅନ୍ଧକାର, ଅନ୍ଧ ଏବଂ ସେମାନଙ୍କୁ ଅନ୍ଧ କରିଦିଆଯାଇଅଛି, ସେମାନେ ଅନ୍ଧ ହୋଇପଡ଼ିଛନ୍ତି। ଆଉ ସେଇମାନଙ୍କ ମଧ୍ୟରେ ଆମମାନଙ୍କର ଜ୍ୟୋତି ପ୍ରକାଶ କରିବାକୁ ପଡ଼ିଥାଏ। ଧରାଯାଉ 50 ଜଣ ଅନ୍ଧମାନଙ୍କ ମଧ୍ୟରୁ ଜଣକର ହିଁ ଗୋଟିଏ ଆଖି ଭଲ ଅଛି, ତାହେଲେ ସେମାନଙ୍କ ମଧ୍ୟରେ କିଏ ନେତା ହେବ? ବାସ୍ତବରେ ସେହି ନେତା ହେବ ଯେ ଯାହାର କି ଗୋଟିଏ ଆଖି ଭଲ ଅଛି। ସେ ଗୋଟିଏ ଆଖିରେ ମଧ୍ୟ ସେମାନଙ୍କୁ କଢ଼ାଇ ନେଇପାରିବ। ତ ସେଇଭଳି ଭାବରେ ସମସ୍ତ ବିଶ୍ୱାସୀ ଓ ସମସ୍ତ ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ଲୋକମାନେ ସବୁ ନେତା ଅଟନ୍ତି। ଯେଉଁମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହୋଇଅଛି, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଅଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆଉ ସେମାନେ ବିଶ୍ୱାସୀ ହୋଇ ପ୍ରଭୁଙ୍କ ଠାରେ ଅନନ୍ତ ଜୀବନ ପ୍ରାପ୍ତ ହୋଇ ତାହାଙ୍କର ଜ୍ୟୋତିକୁ ଲାଭ କରି ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ କରିଛନ୍ତି, ସେମାନେ ଜଣେ ଜଣେ ନେତା ଅଟନ୍ତି। ସମସ୍ତ ବିଶ୍ୱାସୀ ଜଣେ ଜଣେ ନେତା ଅଟନ୍ତି। ତ ଆମେ ପାଠ କଲୁ ଯେ ଗୀତ ସଂହିତା 38 ଅଧ୍ୟାୟ 70ରୁ 72 ମଧ୍ୟ ନେତା ସିଏ ଯିଏ ଏହି 70ରୁ 72 ମଧ୍ୟରେ ଯେପରି ଗୋଟେ ବ୍ୟକ୍ତିର ସ୍ୱଭାବକୁ ଦେଖାଉଛି, ସେ ହିଁ ନେତା ହେଇପାରିବ। ତ ଆମେ ଦେଖୁଛୁ ଏଠାରେ ଦାଉଦଙ୍କୁ ପରମେଶ୍ୱର ମନୋନୀତ କଲେ, ଆହୁରି ସେ ଆପଣା ଦାସ ଦାଉଦଙ୍କୁ ମନୋନୀତ କଲେ। ସେ କ'ଣ କଲେ? ମନୋନୀତ କଲେ। ପ୍ରଥମ ବିଷୟ କଲ୍ ବା ମନୋନୀତ। ଆଉ ଦ୍ୱିତୀୟରେ ସେ ତାଙ୍କର ଚରିତ୍ର, କ୍ୟାରେକ୍ଟରକୁ ଦେଖିଲେ। ଆଉ ତୃତୀୟରେ ତାଙ୍କର କମ୍ପିଟେନ୍ସ ବା ସକ୍ଷମତାକୁ ଦେଖିଲେ। ତ ଈଶ୍ୱର ଦାଉଦଙ୍କୁ ମନୋନୀତ କଲେ। ଈଶ୍ୱର କ'ଣ କଲେ? ଦାଉଦଙ୍କୁ ମନୋନୀତ କଲେ। ପ୍ରଥମେ ଅନ୍ଧକାରରୁ ଆଲୋକକୁ ଆହ୍ୱାନ କରିବା, କଲ୍ ମାନେ ଅନ୍ଧକାରରୁ ଆଲୋକକୁ ଆହ୍ୱାନ କରିବା। ଦ୍ୱିତୀୟରେ ସେ ସାକ୍ଷୀ ହେବ, ସାକ୍ଷୀ ହେବା ନିମନ୍ତେ, ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ପାଇଁ। ତାପରେ ତୃତୀୟରେ ଜଗତରେ କିଛି କାର୍ଯ୍ୟ ନିମନ୍ତେ ଆହ୍ୱାନ ହୋଇଅଛନ୍ତି। ଅନେକ ଲୋକ ଫୁଲ୍ ଟାଇମ୍ ମିନିଷ୍ଟ୍ରି କରୁଛନ୍ତି, ଅନେକ ଲୋକ ପାର୍ଟ ଟାଇମ୍ ମିନିଷ୍ଟ୍ରି କରୁଛନ୍ତି, ଅନେକ ଲୋକ କିଛି କାର୍ଯ୍ୟ କରୁ କରୁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ତ ସେଇଭଳି ଭାବରେ ଆମମାନେ ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ହେଇଅଛୁ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆହ୍ୱାନ ହେଇଅଛୁ। ତାପରେ କ୍ୟାରେକ୍ଟର, ଆମଙ୍କର କ୍ୟାରେକ୍ଟର କ'ଣ ହେବା ଦରକାର? ଆଉ ବିଶ୍ୱସ୍ତତାର ହୃଦୟରେ ଦାଉଦ ପରିଚାଳନା କଲେ ବୋଲି ଲେଖାଯାଇଛି। ଆଉ ସେ ବିଶ୍ୱସ୍ତତାର ହୃଦୟରେ ପରିଚାଳନା କଲେ। ତାହାଙ୍କର ଗୋଟେ କ୍ୟାରେକ୍ଟର ଅଛି, ସରଳତା, ବିଶ୍ୱସ୍ତତା ଏଠାରେ ଆମେ ଦେଖିବାକୁ ପାଉଛୁ। ତାପରେ ତାହାଙ୍କର ଦକ୍ଷତା ଆମେ ଦେଖୁଛୁ। ତାହାଙ୍କର ଦକ୍ଷତା, ସକ୍ଷମତା କ'ଣ, ନୈପୁଣତା। ଗୋଟିଏ ଗଡ୍ ମାନେ ପରମେଶ୍ୱର ତାହାକୁ ବାଛିବେ ଯିଏକି କାର୍ଯ୍ୟକାରୀ ବା ଆକ୍ଟିଭ ହେଇଥିବ, ଯିଏକି କାର୍ଯ୍ୟରତ ଥିବ। ଆମମାନେ ଯଦି ବାଇବେଲରେ ଦେଖିବା, ପରମେଶ୍ୱର ଯେତେବେଳେ ତାଙ୍କର ଶିଷ୍ୟମାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ବାଛୁଥିଲେ, ସେହି ସମୟରେ ଯେଉଁମାନେ କି କିଛି କାର୍ଯ୍ୟରେ ଥିଲେ, ଅର୍ଥାତ୍ ପିତର, ଆନ୍ଦ୍ରିୟସ, ସେମାନେ କ'ଣ କରୁଥିଲେ? ମାଛ ଧରୁଥିଲେ। ଆଉ ମାଥିଉ ଗୋଟେ କାର୍ଯ୍ୟରେ ଥିଲେ, କର ଆଦାୟ କରୁଥିଲେ। ଯେ ଏହିପରି ଭାବରେ ଅନ୍ୟାନ୍ୟ ଶିଷ୍ୟମାନେ ଯେତେ ସବୁ ଥିଲେ, ସେମାନେ କିଛି କିଛି କାର୍ଯ୍ୟ କରୁଥିଲେ। ସେମାନଙ୍କ ମଧ୍ୟରୁ ହିଁ ପ୍ରଭୁ ଯୀଶୁ ବାଛିଲେ। ଆଜି ଆମେ ଦାଉଦଙ୍କ ବିଷୟରେ ମଧ୍ୟ ଯଦି ଦେଖିବା, ଦାଉଦ ମଧ୍ୟ ଗୋଟିଏ କାର୍ଯ୍ୟରେ ଥିଲେ। ସେ ଗୋଟେ ମହାନ କାର୍ଯ୍ୟ ବା ମେଷ ପାଳକ ଭାବରେ ଥିଲେ। ଆମମାନେ ଯଦି ଦେଖୁଛୁ, ତ ଜେସିଙ୍କର ଗୃହକୁ ଯେତେବେଳେ ସାମୁଏଲ ଗଲେ, ସେଇ ସମୟରେ ସମସ୍ତ ତାଙ୍କର ପୁତ୍ରମାନଙ୍କୁ ଦେଖିଲେ, କିନ୍ତୁ ଶେଷ ପୁତ୍ର, ଲାଷ୍ଟ ପୁତ୍ର ସେଠାରେ ନଥିଲା, ଦାଉଦ ସେଠାରେ ନଥିଲେ। ତ ଯୀଶୁଙ୍କୁ ପଚାରିଲେ, ତୁମର କ'ଣ ଏତିକି ପୁତ୍ର, ଆଉ କିଏ ଅଛନ୍ତି କି? ସେ କହିଲେ କି ନାଇଁ, ମୋର ପୁତ୍ର ଆଉ ଗୋଟେ ଅଛି, ସେ ମେଷ ଚରାଉଛି।
ତାକୁ ଡାକି ଆଣ ବୋଲି କହିକି ତାଙ୍କୁ ଆଣିଲେ। ତ ସେଇଭଳି ଭାବରେ ଗୋଟେ ମାନେ ମେଷ ପାଳକକୁ ବା କାର୍ଯ୍ୟ କରୁଥିବା ଲୋକକୁ ବାଛିଲେ ବା ମନୋନୀତ କଲେ। ଆଉ ଆମେ ଦେଖୁଛୁ ଯେ ସେମାନେ ମନୋନୀତ ମାନେ କରିଥିବା ନେତାମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥାନ୍ତି। ଯେଉଁମାନେ ପ୍ରଭୁଙ୍କ ଠାରେ ବା ପ୍ରଭୁଙ୍କର ଠାରୁ ମନୋନୀତ ପ୍ରାପ୍ତ ହୋଇଅଛନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ଚାଳିତ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେବା କାର୍ଯ୍ୟ କରିଥାନ୍ତି। ତ ଆମମାନେ ଏଠାରେ ଦେଖୁଛୁ ପ୍ରଥମ ବିଷୟ ପରମେଶ୍ୱରଙ୍କର ଆହ୍ୱାନ। ପରମେଶ୍ୱରଙ୍କ ଆହ୍ୱାନ କ'ଣ? ଯେ ଚୁଜେନ୍ ସର୍ଭାଣ୍ଟ। ପ୍ରଥମ ବିଷୟ 70 ପଦରେ ଲେଖାଯାଇଛି, ସେ ଦାସ ଦାଉଦଙ୍କୁ ମନୋନୀତ, ଅର୍ଥାତ୍ ମନୋନୀତ ଦାସ। ତାପରେ ସେ କ'ଣ କଲେ? ସେ ତାହାଙ୍କୁ ମେଷ ଖୁଆଡ଼ରୁ ଗ୍ରହଣ କଲେ ଲେଖା ହେଇଛି। ମେଷ ଖୁଆଡ଼ରୁ ଗ୍ରହଣ କଲେ। 70 ପଦରେ ମେଷ ଖୁଆଡ଼ରୁ ଗ୍ରହଣ କଲେ। ମେଷ ଖୁଆଡ଼ରୁ ମାନେ ପ୍ରଥମେ ତ ସେ ମନୋନୀତ କଲେ, ତାପରେ ସେ ଗ୍ରହଣ କଲେ, ତାଙ୍କୁ ମେଷ ଖୁଆଡ଼ରୁ ଗ୍ରହଣ କଲେ। ଅର୍ଥାତ୍ ଯେଉଁ ମେଷ ପଲମାନଙ୍କ ମଧ୍ୟରୁ, ମେଷ ଖୁଆଡ଼ କହିଲେ ବହୁତ ଚିପ୍ ଥିଙ୍ଗସ୍, ମାନେ ଗୋଟେ ମାନେ ବହୁତ ମାନେ ଛୋଟ ପରିବାର, ଛୋଟ ଜାଗାରୁ, ଯେମିତିକି ଆମେ ଦେଖୁଛୁ ଯେ ସେ ଗୋଟେ ମେଷ ଚରାଳି ଥିଲେ, ମେଷମାନଙ୍କ ମଧ୍ୟରୁ ତାଙ୍କୁ କାଢ଼ି ଆଣିଲେ। ଆମେ ଦେଖୁଛୁ ନି କି? ଏଠାରେ ଆମେ ଦେଖୁଛୁ ସେ ଆପଣା ଲୋକମାନଙ୍କୁ, ଲୋକ ଯାକୁବକୁ ଓ ଆପଣା ଅଧିକାର ଇସ୍ରାଏଲକୁ ପ୍ରତିପାଳନ କରିବା ନିମନ୍ତେ ସ୍ତନ୍ୟଦାୟିନୀ ମେଷୀଗଣ ପଛରୁ ତାଙ୍କୁ ଆଣିଲେ ଲେଖାହେଇଛି। ମେଷୀଗଣ ପଛରୁ ତାଙ୍କୁ ଆଣିଲେ। ତ ଏଇ ମେଷ ଖୁଆଡ଼ ବା ଯେଉଁ ମେଣ୍ଢା ଚରଉଥିଲେ ବା ଗୁହାଳ ଘର ପରି ଏକ ଛୋଟ ପରିବାର ହେଇପାଇପାରେ କି ଯାହା ବି ହେଇଥାଉ, କିନ୍ତୁ ପରମେଶ୍ୱର ଯେତେବେଳେ ବାଛନ୍ତି ଛୋଟ ଛୋଟ ପରିବାରରୁ ହଉ, ଛୋଟ ଗାଁରୁ ହଉ, ଛୋଟ ମଣ୍ଡଳୀରୁ ହଉ କିମ୍ବା ଛୋଟ ସହରରୁ, ପରମେଶ୍ୱର ଯେତେବେଳେ ବାଛନ୍ତି ତାକୁ ଗ୍ରହଣ କରନ୍ତି। ତାପରେ ତାଙ୍କୁ ଆଣନ୍ତି। ସେ କେଉଁଠିକି ଆଣନ୍ତି? ଯେ ସେହି ଜାଗାକୁ ଆଣନ୍ତି ଯେଉଁଠି ତାଙ୍କୁ ବ୍ୟବହାର କରିବାର ଅଛି। ଯେମିତି ଇସ୍ରାଏଲ ଲୋକମାନଙ୍କ ନିକଟରେ ସେ ପ୍ରତିପାଳନ କରିବା ପାଇଁ ବୋଲି ତାଙ୍କୁ ଆଣିଲେ, ସେହିପରି ପ୍ରତ୍ୟେକ ଦାସମାନେ, ପ୍ରତ୍ୟେକ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଲୋକମାନେ ସବୁ ତାହାଙ୍କ ନିକଟକୁ, ମାନେ ତାହାଙ୍କର କାର୍ଯ୍ୟ ନିକଟକୁ ଅଣାଗଲେ। ବା ମନେ କରନ୍ତୁ ଆପଣମାନେ ଯେଉଁ ଯେଉଁ କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି, ଯେଉଁ ଯେଉଁ ଗ୍ରାମରେ ନିଯୁକ୍ତ ହୋଇଛନ୍ତି, ସେଇ ଜାଗାକୁ ଆପଣମାନଙ୍କୁ ଆଣିଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆମମାନେ ଦେଖୁଛୁ ସେ ତାଙ୍କୁ ଆଣିଲେ। ତାପରେ ଆମମାନେ ଦେଖୁଛୁ ସେ ଏକ ପ୍ରତିପାଳନକାରୀ ନେତା ସ୍ୱରୂପେ ନିଯୁକ୍ତ କଲେ। ଏକ ପ୍ରତିପାଳନକାରୀ ନେତା ସ୍ୱରୂପେ ସେ ତାଙ୍କୁ ନିଯୁକ୍ତ କଲେ। 72 ପଦ ଲେଖାଯାଇଛି, ତହିଁରେ ସେ ଆପଣା ଅନ୍ତଃକରଣ ମାନେ ଅନ୍ତଃକରଣର ସରଳତା ଅନୁସାରେ ସେମାନଙ୍କୁ ପ୍ରତିପାଳନ କଲେ। ଏଠାରେ ଆମେ ଦେଖୁଛୁ 71 ପଦରେ, ସେ ଆପଣା ଲୋକ ଯାକୁବକୁ ଓ ଆପଣା ଅଧିକାର ଇସ୍ରାଏଲକୁ ପ୍ରତିପାଳନ କରିବା ନିମନ୍ତେ ସ୍ତନ୍ୟଦାୟିନୀ ମେଷୀଗଣ ପଛରୁ ଆଣିଲେ ଆଉ ତାହାଙ୍କୁ ନିଯୁକ୍ତ କଲେ। ନିଯୁକ୍ତ କଲା ଉତ୍ତାରେ ଦାଉଦ କ'ଣ କଲେ? ତହିଁରେ ସେ ଆପଣା ଅନ୍ତଃକରଣର ସରଳତା ଅନୁସାରେ କ'ଣ କଲେ? ସେମାନଙ୍କୁ ପ୍ରତିପାଳନ କଲେ। ଦକ୍ଷତା ଆମେ ଦେଖୁଛୁ, ତାଙ୍କର ଦକ୍ଷତା, ତାଙ୍କର ସରଳତା, ତାଙ୍କର ହସ୍ତର ନିପୁଣତା ବୋଲି ଆମେ ଦେଖୁଛୁ। ସରଳତା କହିଲେ ତାଙ୍କର ସରଳ ମନୋଭାବ, ଲୋକମାନଙ୍କ ପ୍ରତି ସରଳ ବିଚାର, ଲୋକମାନଙ୍କ ପ୍ରତି ପ୍ରେମ ଭାବ, ଲୋକମାନଙ୍କ ପ୍ରତି ଆଦର, ଲୋକମାନଙ୍କ ପ୍ରତି ସ୍ନେହ, ପ୍ରତ୍ୟେକ ବିଷୟ ସେ ଦେଇକିରି ସେ ପ୍ରତିପାଳନ କଲେ। ପୁଣି ତାହାଙ୍କର ନୈପୁଣତା ବା ହସ୍ତର ନିପୁଣତାର ବା ତାଙ୍କର ହସ୍ତରେ ଯେଉଁ ସବୁ କାର୍ଯ୍ୟ ସାଧକ ଥିଲା, ତାହା ସେ କରିକି ସେମାନଙ୍କୁ ଚଲାଇ ନେଲେ। ତ ଗୋଟିଏ ପ୍ରଭୁଙ୍କର ଦାସ, ଆହ୍ୱାନ ପ୍ରାପ୍ତ ଦାସ ନେତୃତ୍ୱ ଆଡ଼କୁ ଯେତେବେଳେ ଯାଏ, ସେ ସମସ୍ତ ବିଷୟରେ ଧ୍ୟାନ ଦେବା। ତାର ସରଳ ଅନ୍ତଃକରଣ, ସରଳ ଅନ୍ତଃକରଣରେ ଆମମାନଙ୍କର ସମସ୍ତ ବିଷୟ ଆସେ, ଯାହାକି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ନମ୍ରତା, ବିଶ୍ୱସ୍ତତା, ଆତ୍ମସଂଯମ, ଏ ପ୍ରତ୍ୟେକ ବିଷୟ କ'ଣ ସରଳତାରେ ଆସେ। ଆଉ ପୁଣି ଦକ୍ଷତା ବା ନିପୁଣତା ଆମମାନଙ୍କର କ'ଣ ଯେ ଆମମାନେ କ'ଣ କରିପାରୁ ସେମାନଙ୍କ ପାଇଁ, ଆମମାନଙ୍କର କାର୍ଯ୍ୟ କ'ଣ, ଆମମାନଙ୍କର ଉପସ୍ଥିତି, ଆମମାନଙ୍କର ସେମାନଙ୍କ ପ୍ରତି ସାହାଯ୍ୟ, ଆମମାନଙ୍କର ସେମାନଙ୍କ ପ୍ରତି କ'ଣ ସବୁ କରିପାରୁ, ତାହା ଆମମାନେ କରିବା ଦରକାର। ତେବେ ଯାଇ ସେ ଜଣେ ନେତା ହେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯଦି ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ହୋଇଛନ୍ତି, ଆପଣମାନେ ଯଦି ବିଶ୍ୱାସୀ ଅଟନ୍ତି, ତଥାପି ଆପଣମାନେ ଗୋଟେ ଗୋଟେ ନେତା ଅଟନ୍ତି। ଆପଣମାନେ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଆପଣମାନେ ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ହୋଇ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ଆପଣମାନେ ଆପଣ ଚକ୍ଷୁ ଉନ୍ମୁକ୍ତ କରିଅଛନ୍ତି। ଆଉ ଆପଣମାନେ କ'ଣ ଅଟନ୍ତି? ଗୋଟେ ଗୋଟେ ନେତା ଅଟନ୍ତି, ଗୋଟେ ଗୋଟେ ଲିଡର ଅଟନ୍ତି, ଗୋଟେ ଗୋଟେ ପରମେଶ୍ୱରଙ୍କର ଦାସ ଅଟନ୍ତି। ତ ପ୍ରଭୁ ଆପଣମାନଙ୍କୁ ବା ମୋତେ ଯାହା କାର୍ଯ୍ୟ କରିବା ପାଇଁ ଦେଇଅଛନ୍ତି, ସେଇ କାର୍ଯ୍ୟକୁ ଆମମାନେ ସମାପନ କରିବା ବା କାର୍ଯ୍ୟରେ ଆଣିବା, ତାହା ହିଁ ପରମେଶ୍ୱର ଚାହାନ୍ତି ଆମମାନଙ୍କ ଠାରୁ। ଆମମାନେ ପ୍ରଭୁଙ୍କ ଠାରେ ଲାଗି ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା। କାରଣ ଆମମାନେ ଆଜି ପଢ଼ିଲୁ, ଦାଉଦ ଯେପରି ତାହାଙ୍କର ସରଳତାରେ ଆଉ ତାଙ୍କର ନିପୁଣତା, ହସ୍ତର ନିପୁଣତାରେ ସେମାନଙ୍କୁ ଚଳାଇ ନେଲେ, ସେହିପରି ଆଜି ଆମମାନଙ୍କର ଦାୟିତ୍ୱ ଭାର ମଧ୍ୟ ଆମମାନେ ଚଳାଇ ନେବା। ଏହା ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ।